ଚଳିତ ବର୍ଷ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳରେ ବାଲେଶ୍ୱର ଜିଲ୍ଲା ବାଜିମାତ କରିଥିବା ବେଳେ ବାଲେଶ୍ୱର ସହରର ସର୍ବପ୍ରଥମ ଓ ପୁରାତନ ଆବାସିକ ମହାବିଦ୍ୟାଳୟ ସାଗର କଲେଜ ଅଫ୍ ସାଇନ୍ସର ପରୀକ୍ଷାର୍ଥୀମାନେ ଭଲ ନମ୍ବର ରଖି ପାସ୍ କରିଥିବା ଜଣାପଡ଼ିଛି। ଚଳିତ ବର୍ଷ ମୋଟ 138 ଜଣ ପିଲା ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ଶ୍ରୀତମ ମାରାଣ୍ଡି ସର୍ବାଧିକ 524 ନମ୍ବର ରଖି କଲେଜର ଟପ୍ପର ହୋଇଛନ୍ତି। ସେହିପରି ଅନ୍ୟ ଦୁଇ ଜଣ ପରୀକ୍ଷାର୍ଥୀ 500ରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। ତେବେ ଲଗାତାର 5 ବର୍ଷ ଧରି ସାଗର କଲେଜ ଅଫ୍ ସାଇନ୍ସର ପାସ୍ ହାରକୁ ତୁଳନା କରାଗଲେ ଚଳିତ ବର୍ଷ ମଧ୍ୟ ପାସ୍ ହାର ଠିକ୍ ରହିଥିବା କଲେଜର ଅଧ୍ୟକ୍ଷ ପ୍ରକାଶ କରିଥିଲେ।
ଆମେ ଯାହା ଆଶା କରିଥିଲୁ, ସେଥିରେ 90% ଆମେ ପାଇଛୁ। ଆମେ ଯାହା ଆଶା କରିଥିଲୁ, ତାର କିଛି ପିଲାଙ୍କର ଯେ ଭଲ ଆଉ ଟିକେ ହେଇଥାନ୍ତା, ଟିକେ କମିଯାଇଛି। କାହିଁକି ମାର୍କ କେମିତି ଭାବରେ ଦିଆହେଇଛି, ଠିକ୍ ଭାବରେ ବୋଧେ ଖାତା ଦେଖାଇ ନାହିଁ, ଯେଉଁଥିପାଇଁ କି ଆଉ କିଛି ମାର୍କ ବଢ଼ିଥାନ୍ତା ପିଲାମାନଙ୍କର, ହେଲେ ଭଲ ହେଇଥାନ୍ତା, ଆହୁରି 90% ପିଲା କିଛି ପାଇଥାନ୍ତେ। ତଥାପି ଯାହା ହେଇଛି, ଆମେ ସେଥିରେ ଖୁସି ଅଛୁ। କଲେଜରେ 90% ପିଲା ପାଇନାହାନ୍ତି, ତାଠୁ କମ୍ ପାଇଛନ୍ତି। 524 ମାର୍କ ଆମର ସବୁଠୁ ବେଶୀ ମାର୍କ ଉଠିଛି। ଆମ ପିଲାମାନେ କହୁଛନ୍ତି ଯେ ଆମେ ଆହୁରି ଅଧିକା ପାଇଥାନ୍ତୁ, କିନ୍ତୁ କିଛି ବିଷୟରେ ଅଳ୍ପ ମାର୍କ କମିଯାଇଛି। ତେବେ ବି ସେମାନେ ସନ୍ତୁଷ୍ଟ ଅଛନ୍ତି।
ଅନ୍ୟପକ୍ଷରେ ସର୍ବାଧିକ ନମ୍ବର ରଖି ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ଖୁସି ତ ଲାଗୁଛି, କିନ୍ତୁ ଆଶା ଥିଲା ଆଉ ଟିକେ ଇଂଲିଶରେ ଆଉ ସାଂସ୍କ୍ରିଟରେ ଆଉ ଟିକେ ବଢ଼ି ପାରିଥାନ୍ତା, 90 ଛୁଇଁ ପାରିଥାନ୍ତା, 90%। ଶ୍ରେୟ ବାପା ମା' ଆଉ କଲେଜର ଅଧ୍ୟାପକ ଅଧ୍ୟାପିକା, ଭାଇ ଭଉଣୀ। ଆଗକୁ ଡାକ୍ତରୀ, ସମାଜର ସେବା କରିବା ପାଇଁ ଇଚ୍ଛା କରୁଛି।
ହଁ, ପରିଶ୍ରମ ବହୁତ କରିଥିଲି, କିନ୍ତୁ ପରିଶ୍ରମ ଅନୁସାରେ ରେଜଲ୍ଟ ଏତେ ଭଲ ହେଲାନି। ତଥାପି ଯେତିକି ମାର୍କ ମିଳିଛି, ଠିକ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ମୋ ଶ୍ରେୟ ଦେବି ମୋ ପ୍ୟାରେଣ୍ଟସ୍ମାନଙ୍କୁ, ତାପରେ ମୋ ଟିଚର୍ସମାନଙ୍କୁ। ସେମାନଙ୍କ ଗାଇଡ଼େନ୍ସ ଆମ ପାଇଁ ଯେତିକି ଥିଲା, ବହୁତ ହେଲ୍ପଫୁଲ୍ ହେଲା। ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯିବା ପାଇଁ ଇଚ୍ଛା ଅଛି।
ପରିଶ୍ରମ ତ ବହୁତ ହେଇଥିଲା, ମୋ ପରୀକ୍ଷା ବି ଭଲ ହେଇଥିଲା, କିନ୍ତୁ ମାର୍କ ଆସିଲା 507। ଆଉ ଟିକେ ଏକ୍ସପେକ୍ଟେସନ୍ ଥିଲା, କିନ୍ତୁ ରହିଲାନି। ମ୍ୟାଥରେ କମିଗଲା ବହୁତ। ଶ୍ରେୟ କଲେଜରେ ତ ସବୁ ସାର୍ମାନେ ଶ୍ରେୟ ଦେବାକୁ ଚାହୁଁଛି। ବାପା ମା' ତ ପ୍ରଥମ, ତାପରେ କଲେଜରେ ସବୁ ସାର୍ମାନେ। ଖୁସି ଅଛି, କିନ୍ତୁ ଟିକେ ଦୁଃଖ, କମିଗଲା, ଆଉ ଟିକେ ରହିଥାନ୍ତା। ଡକ୍ଟର ହିଁ ମେଡ଼ିକାଲ ଲାଇନ୍ରେ ଯିବା ପାଇଁ ଇଚ୍ଛା ଅଛି।
ତେବେ କଲେଜ ପକ୍ଷରୁ କରାଯାଇଥିବା ପାସ୍ ହାର ସମୀକ୍ଷାରେ ଚଳିତ ବର୍ଷ ଖାତା ଦେଖାରେ ତ୍ରୁଟି ପାଇଁ ହୁଏତ ଆଶା କରାଯାଇଥିବା ନମ୍ବର ପିଲାମାନେ ପାଇନଥିବା କଲେଜର ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି।
ଚଳିତ ବର୍ଷ ଯେଉଁ ରେଜଲ୍ଟ ବାହାରିଛି, ହୁଏତ ଟପର ନ ହେଇପାରେ, ବଟ୍ କନଷ୍ଟାଣ୍ଟଲି ଆମେ 5 ବର୍ଷ ହେଲା ଭଲ ରେଜଲ୍ଟ ଦେଇ ଆସିଛୁ। Last but not the least, ଆମେ ଆଗକୁ ଆହୁରି ଭଲ ରେଜଲ୍ଟ ଦେବା। ଆମର ଏ ବର୍ଷ ପିଲା ଯେମିତି ଥିଲେ, ସେମାନେ ବହୁତ ଭଲ କରିଛନ୍ତି। ଆଉ ଅଲ୍ ଟୋଟାଲ୍ ଆମର 138 ଷ୍ଟୁଡେଣ୍ଟସ୍ ଥିଲେ। 138 ଷ୍ଟୁଡେଣ୍ଟସ୍ରୁ ଆମର ପାସ୍ ପରସେଣ୍ଟେଜ୍ ଯାଇଛି 97.4%, first class ଯାଇଛି 78। ଆଉ ଆମ କଲେଜରେ ଏ ବର୍ଷ ଫେଲ୍ ନାହିଁ। ଆଉ ଆମେ ଯେମିତି ପରିଶ୍ରମ କରୁଛୁ, ଆଗକୁ ଆହୁରି ଭଲ, ମାନେ ପିଲାମାନଙ୍କ ପଛରେ ଲାଗିକି ପରିଶ୍ରମ କରିକି ଆହୁରି ଆମେ ବେଟର୍ କରିକି ଆମେ ଆହୁରି ଭଲ, ନେକ୍ସଟ ଇୟର୍କୁ ଆହୁରି ଭଲ କରିବା। ନିଶ୍ଚିତ ଭାବରେ 100%, 150% ଖୁସି ଅଛି। ଆମର ରେଜଲ୍ଟ ବହୁତ ଭଲ ହେଇଛି ଏ ବର୍ଷ।